ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା 9 ଅଗଷ୍ଟ ଶନିବାର ଦିନ ପଡ଼ିବା ପାଇଁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା ଦିନ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ଏହି ଗୋଟିଏ କାମ କରିଦିଅନ୍ତୁ। ଆପଣମାନେ ଯାହା ବି କିଛି କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ନଚେତ୍ ଅର୍ଥଜନିତ କିଛି ସମସ୍ୟା ଦେଖାଦେଉଛି, ତେବେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ମିଳିଯିବ ଏବଂ ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବ। ତା ସହିତ ଆପଣଙ୍କ ଗୃହକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ମୁଖ୍ୟ ଦ୍ୱାରର ଏରୁଣ୍ଡି ବନ୍ଧଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ଏହି ମୁଖ୍ୟ ଦ୍ୱାର ବାଟେ ହିଁ ଈଶ୍ୱରଙ୍କର ଆଗମନ ଆମ ଘରକୁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଗୃହକୁ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ପ୍ରତ୍ୟେକ ଦିନ ଆସିଥାନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସି ଏବଂ ମା ଅଲକ୍ଷ୍ମୀ ଆପଣଙ୍କ ଘରକୁ ଆସି ସମସ୍ତ ପ୍ରକାରର ଯାହା ବି ଆପଣମାନେ କାର୍ଯ୍ୟ କରିଥାନ୍ତି, ପ୍ରତ୍ୟେକ ଦିନ ଦେଖିଥାନ୍ତି। ଯେଉଁମାନେ ଏହିସବୁ ମୁଖ୍ୟ ଦ୍ୱାରରେ ଭୁଲ କରୁଥାନ୍ତି, ସେଇ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ିକରି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁଭଳି ଭାବରେ କର୍ମ କରିବେ, ଭଗବାନ ଆପଣଙ୍କୁ ସେହି କର୍ମ ଅନୁସାରେ ଫଳ ଦେବେ। ଯଦି ଆପଣମାନେ ପର ନିନ୍ଦା, ପର ଚର୍ଚ୍ଚା, ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ବି ବାସ କରିବେ ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯେମିତି ଯିଏ ଅନ୍ୟର ପାଇଁ ଗାତ ଖୋଳିଥାଏ, ସିଏ ସେହି ଗାତରେ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଏହିସବୁ ଭୁଲ କରିଥାନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଘରର ଉନ୍ନତି ହୋଇପାରିନଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବତାଇବି, ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା ଦିନ ନିଜର ମୁଖ୍ୟ ଦ୍ୱାରରେ ପରୀକ୍ଷା କରି ଦେଖିବେ। ଦର୍ଶକ ବନ୍ଧୁ, ଯେହେତୁ ଏହି ପୂର୍ଣ୍ଣମୀଟି ଶନିବାର ଦିନ ପଡ଼ୁଅଛି, ତେଣୁ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ ଏବଂ ଯେଉଁମାନେ ଶନି ଦଶାରେ ପୀଡ଼ିତ ଅଛନ୍ତି, ସେମାନେ ନିଜର ମୁଖ୍ୟ ଦ୍ୱାରରେ ଏହିସବୁ କାମ କରିଦେବା ଦ୍ୱାରା ସେମାନଙ୍କର ଶନି ଦଶା ମଧ୍ୟ ଦୂର ହୋଇଯାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଶନିବାର ଦିନ ଆପଣ ଏହି କାର୍ଯ୍ୟ କରିବା ଦ୍ୱାରା ଶନିଦେବ ସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଆପଣମାନଙ୍କ ଜୀବନରୁ ସମସ୍ତ ଯାହା ବି ଅସୁବିଧା ଥାଏ, ଯାହା ବି ଶନିଦଶା ରହିଥାଏ, ଦୂର ହୋଇଯାଇଥାଏ। ତାହା ସହିତ ଯେହେତୁ ପୂର୍ଣ୍ଣିମା ରହୁଅଛି, ତେବେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଦିନ ନିଜର ମୁଖ୍ୟ ଦ୍ୱାରରେ ଏହି କାର୍ଯ୍ୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଚାଲୁଥିବା ବର୍ଷ ବର୍ଷର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣମାନେ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ଭାବରେ ବାସ କରିବେ ଏବଂ ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ମଧ୍ୟ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯେତେବେଳେ ବି ମା ଲକ୍ଷ୍ମୀଙ୍କର ଆପଣମାନେ ପୂଜାର୍ଚ୍ଚନା କରୁଛନ୍ତି, ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ମଧ୍ୟ ପୂଜା କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି କିମ୍ବା ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ମଧ୍ୟ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଯଦି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଇବେ, ଆପଣଙ୍କର ଘରେ ଧନଜନିତ ସମସ୍ୟା ଯାହା ବି ରହିଅଛି, ତାହା ଏକ ମାସ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଜାଗାଟି ହିଁ ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣମାନେ ନିଜର ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜର ମନକୁ ମଧ୍ୟ ପବିତ୍ର ରଖିବେ। ଯଦି ଆପଣମାନଙ୍କୁ ସମ୍ଭବ ହେଉଛି, ତେବେ ପୂର୍ଣ୍ଣମୀ ଦିନ କିଛି ଗରିବ ଗୁରୁବାଙ୍କୁ ଖାଦ୍ୟ ଦାନ କରିଦିଅନ୍ତୁ, ନଚେତ୍ ନିଜର ସକ୍ଷମ ଅନୁସାରେ ଅନ୍ୟ କିଛି ସାହାଯ୍ୟ ମଧ୍ୟ କରିପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କାହା ପଛରେ ଦୌଡ଼ୁଛନ୍ତି? ଆପଣଙ୍କର ମୂଲ୍ୟବାନ ସମୟକୁ କେବଳ ଟଙ୍କା ପଛରେ ହିଁ ଯଦି ଆପଣମାନେ ସେଇ ସମୟକୁ ଈଶ୍ୱରଙ୍କର ଭକ୍ତିରେ ଏବଂ ସଠିକ୍ କାମରେ ଲଗେଇଦେବେ, ତେବେ ଆପଣଙ୍କ ଜୀବନରେ ଆପଣ କେବେ ବି ଦୁଃଖ କଷ୍ଟ ଦେଖିବା ପାଇଁ ପାଇବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବତାଇବା ପାଇଁ ଯାଉଛି, ଆପଣମାନେ ଗହ୍ମା ପୂର୍ଣ୍ଣିମା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଦିନ ନିଜର ମୁଖ୍ୟ ଦ୍ୱାରରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବି, ସେହି ଉପାୟ କରିବାରେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ସେହି ଉପାୟଟି କରିଦେଉଛନ୍ତି, ତେବେ ଆପଣଙ୍କର ସବୁଦିନ ପାଇଁ ଧନଜନିତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କି ମୁଖ୍ୟ ଦ୍ୱାରରେ ଏମିତି କ'ଣ କରିବା ଦ୍ୱାରା ଆପଣଙ୍କ ଗୃହକୁ କେବେ ବି ଦୁଃଖ ଦାରିଦ୍ରତା ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଗୃହକୁ ଧନ ଆଗମନର ମାର୍ଗ ଖୋଲିଯିବ, ସେହି ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଛି। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ପୂର୍ଣ୍ଣିମାର କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେହେତୁ ଏହି ପୂର୍ଣ୍ଣିମାଟି ରାକ୍ଷୀ ପୂର୍ଣ୍ଣିମା ଅଟେ କିମ୍ବା ଗହ୍ମା ପୂର୍ଣ୍ଣିମା ଅଟେ, ଏହି ଦିନ ସମସ୍ତେ ଭଉଣୀ ନିଜର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଯାହାକି ଭାଇର ମଙ୍ଗଳ କାମନା କରି ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ପୂର୍ଣ୍ଣମୀ ଦିନ ଆପଣମାନେ ଏହି କାର୍ଯ୍ୟଟି କରିଦିଅନ୍ତୁ ଏବଂ ସେହି କାର୍ଯ୍ୟଟିକୁ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିପାରିବେ। ତା ସହିତ ଆପଣମାନେ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆପଣମାନେ ଆଗରୁ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣଙ୍କୁ ଅସଫଳତା ମିଳୁଥିଲା, ତେବେ ଆଗାମୀ ଦିନମାନଙ୍କରେ ଆପଣଙ୍କର ସେହି କାର୍ଯ୍ୟ ଗୁଡ଼ିକ ଶୁଭମଙ୍ଗଳ ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନଟି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟର ଦିନ ହୋଇଥାଏ। ଯେହେତୁ ଏହି ପୂର୍ଣ୍ଣିମାଟି ଏଥର ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଛି, ତେବେ ଏହି ଦିନଟି ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଟେ, ଯାହାକି ଏହି ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯଦି ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ 9 ଅଗଷ୍ଟ ଶନିବାର ଦିନ, ମାନେ ପୂର୍ଣ୍ଣିମା ଦିନ ଏହି ଉପାୟଟି କରିଦେଉଛନ୍ତି, ତେବେ ଆପଣମାନଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ ପରିବାରରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିମାନେ ଉନ୍ନତି କରିଥାନ୍ତି। ତେବେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ବି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ଏବଂ ନିଜର ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ଣ୍ଣମୀ ଦିନ ନିଜର ମୁଖ୍ୟ ଦ୍ୱାରରେ ଗୋଟିଏ କାମକୁ ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେଉଁ ଉପାୟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଥିରେ ଆପଣଙ୍କର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। ବରଂ ଆପଣମାନେ ଏହି ସରଳ ଉପାୟଟିକୁ କରିଦେବା ଦ୍ୱାରା ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତା ସହିତ ଯେଉଁମାନେ ଚାକିରିର ପ୍ରୟାସ କରୁଛନ୍ତି, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିଯିବ। ସେଥିପାଇଁ ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମାକୁ ହାତ ଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେହି ପୂର୍ଣ୍ଣମୀ ଦିନ ନିଜର ମୁଖ୍ୟ ଦ୍ୱାରରେ ଏହି ଗୋଟିଏ ଜିନିଷକୁ ଟାଙ୍ଗି ଦେବାର ଅଛି, ଯାହାକୁ ଟାଙ୍ଗି ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଫଟୋ ହେଉ କିମ୍ବା କାଗଜରେ ଚିତ୍ର ଅଙ୍କନ କରି ହେଉ କିମ୍ବା ରଙ୍ଗରେ ହେଉ, ଆପଣ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ରଟିଏ ଅଙ୍କନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମର କୌଣସି ଫଟୋ ଆଣି ମୁଖ୍ୟ ଦ୍ୱାର ସାମ୍ନାରେ ଟାଙ୍ଗି ପାରିବେ, ଭଲ କଥା। ନଚେତ୍ ଆପଣ ନିଜର ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଝୋଟି ମଧ୍ୟ ଅଙ୍କନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେହି ଫଟୋ ଚିତ୍ରକୁ ପାଇପାରୁନାହାନ୍ତି, ତେବେ ନିଜର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଝୋଟିଟିକୁ ଅଙ୍କନ କରିବେ। ଯଦି ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ କରିବେ, ତେବେ ଏହା ତ ବହୁତ ଭଲ। ଯଦି ଆପଣମାନେ ଏହି ସବୁକୁ କରିପାରୁନାହାନ୍ତି, ତେବେ ଥରେ ମାତ୍ର ପୂର୍ଣ୍ଣମୀ ଦିନ ସେହି କାର୍ଯ୍ୟଟିକୁ କରି ଦେଖନ୍ତୁ। ତେବେ ଆପଣମାନେ ନିଜେ ଦେଖିବେ କି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇଁ ଆପଣ ନିଜର ଧନଜନିତ ସମସ୍ୟାରୁ ମୁକ୍ତି ହୋଇଯିବେ ଏବଂ ଆପଣଙ୍କର ଯାହା ବି ଋଣ କରଜ ରହିଅଛି, ତାହା ଏକ ମାସ ମଧ୍ୟରେ ସୁଝିଯିବ। ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ନୂତନ ଘର ନିର୍ମାଣ କରିବା ସମୟରେ ଏହି ଉପାୟଟିକୁ ପାଳନ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଯେଉଁମାନଙ୍କ ଘରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଫଟୋ କିମ୍ବା ଝୋଟି ଅଙ୍କାଯାଇଥାଏ, ସେହି ଘରେ କେବେ ବି ଧନଜନିତ ସମସ୍ୟା ଦେଖାଯାଇ ନଥାଏ, ଯାହାକି ତାଙ୍କ ଘରର ସଦସ୍ୟମାନେ ମଧ୍ୟ ନିଜ ଜୀବନରେ ଉନ୍ନତି କରିଥାନ୍ତି। ତେବେ ଯଦି ଆପଣମାନେ କିଛି ଶୁଭ କାର୍ଯ୍ୟରେ ଯିବା ସମୟରେ ସେହି ଜିନିଷ ଗୁଡ଼ିକୁ ଦେଖିକରି ଯାଆନ୍ତି, ତେବେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭ ମଙ୍ଗଳ ହୋଇଥାଏ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କ ଜୀବନରେ ଥରେ ମାତ୍ର ଉନ୍ନତି ପାଇଁ ଏହି ଉପାୟ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ନିଜ ଜୀବନରେ ବହୁତ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ନିଜ ପରିଶ୍ରମର ଫଳ ମିଳିପାରୁନାହିଁ ଏବଂ ନିଜ ଘରେ ସେମାନଙ୍କର ସବୁବେଳେ କଳି ଝଗଡ଼ା ଲାଗି ରହୁଛି। ସେମାନେ ନିଜ ମନରେ ସମସ୍ତ ପ୍ରକାରର ନକାରାତ୍ମକ ଚିନ୍ତାଧାରାକୁ ଭରି ନେଇଥାନ୍ତି, ଯାହାଦ୍ୱାରା ସେମାନେ ନିଜେ ବି ଅଶାନ୍ତିରେ ରହିବା ସହିତ ସେମାନଙ୍କ ପରିବାରରେ ମଧ୍ୟ ସମସ୍ତେ ଅଶାନ୍ତିରେ ରହିଥାନ୍ତି, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଘୋର ଅମଙ୍ଗଳ ହୋଇଥାଏ। ସେଥିପାଇଁ ସର୍ବପ୍ରଥମେ ଆପଣ ନିଜ ମନରେ ସକାରାତ୍ମକ ଭାବନାର, ଯାହାଦ୍ୱାରା ଆପଣଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଆଗରେ ଗୋଟିଏ ବିଶେଷ ଉପାୟ ବିଷୟରେ ବତାଇବା ପାଇଁ ଯାଉଛି। ସେଥିପାଇଁ ଯେଉଁମାନେ ବି ଏଇ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ସେମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ଧନ ପ୍ରାପ୍ତିର ବିଶେଷ ଉପାୟ ବିଷୟରେ ଜଣାଇବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୂର୍ବରୁ କୌଣସି ଦେବାଦେବୀଙ୍କର ମୂର୍ତ୍ତି ଘରକୁ ଆଣିବା ପାଇଁ ଭାବୁଥିଲେ କିମ୍ବା ପ୍ରୟାସ କରୁଥିଲେ, ତେବେ ଆପଣ ସେହି ମୂର୍ତ୍ତିକୁ ଆପଣମାନେ ଆଣିପାରୁନଥିଲେ, ତେବେ ଗହ୍ମା ପୂର୍ଣ୍ଣିମା ଠାରୁ ସେହି ମୂର୍ତ୍ତିଟିକୁ ଆଣି ଆପଣଙ୍କ ଘରେ ସ୍ଥାପନା କରିପାରିବେ। ତା ସହିତ ଯଦି ଆପଣମାନେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଘରେ ତିନୋଟି ଜାଗାରେ ଏହି ତିନୋଟି ଦୀପ ପ୍ରଜ୍ୱଳନ କରିପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହିସବୁ ନିୟମ ଗୁଡ଼ିକ ନିଜ ଜୀବନରେ ପାଳନ କରୁଛନ୍ତି, ତେବେ ଆପଣଙ୍କ ପରିବାରର ହିଁ ଉନ୍ନତି ହେବ। ସେଥିପାଇଁ ସର୍ବପ୍ରଥମେ ପୂର୍ଣ୍ଣିମା ଦିନ ନିଜର ମୁଖ୍ୟ ଦ୍ୱାରରେ ଗୋଟିଏ ସ୍ୱସ୍ତିକଟିଏ ଅଙ୍କନ କରିବେ। ଦର୍ଶକ ବନ୍ଧୁ, ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯେମିତି ସେହି ସ୍ୱସ୍ତିକଟିକୁ ଆପଣ ହଳଦୀରେ ଆଙ୍କିଥିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ହେବ ଏବଂ ଆପଣଙ୍କ ଘରେ ପୂର୍ବରୁ ଯଦି କୌଣସି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ଦୂର ହେବା ସହିତ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ଘରର କେଉଁ ଜାଗାରେ ଦୀପଟିକୁ ଜାଳିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଆପଣଙ୍କ ପରିବାରରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ରୋଷେଇ ଘରେ ଗୋଟିଏ ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ଯେମିତି ଆପଣମାନେ ଜାଣିଥିବେ କି ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ ଏବଂ ଆପଣଙ୍କ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ସେହି ଦୀପଟିକୁ ପ୍ରଥମେ ରୋଷେଇ ଘରେ ପ୍ରଜ୍ୱଳନ କରିବେ। ଦ୍ୱିତୀୟ ସ୍ଥାନଟି ହେଉଛି ତୁଳସୀ ଚଉରା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ତୁଳସୀ ଗଛର ପୂଜା କରୁଥିବେ, ସେତେବେଳେ ଆପଣ ସେହି ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେହି ଦୀପଟିକୁ ଲଗାଇବା ସମୟରେ ଓଁ ନମ ଭଗବତୀ ବାସୁଦେବାୟ ଏହି ମନ୍ତ୍ରଟିକୁ ମନେ ମନେ ସ୍ମରଣ କରିବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଧନଜନିତ ସମସ୍ୟା ଲାଗି ରହିଛି କିମ୍ବା ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ଋଣ କରଜ ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଗହ୍ମା ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛ ମୂଳରେ ସେହି ଦୀପଟିକୁ ଲଗାଇ ପାରିବେ। ନଚେତ୍ ସନ୍ଧ୍ୟା 7ଟା ପୂର୍ବରୁ ମଧ୍ୟ ଆପଣ ଏହି କାର୍ଯ୍ୟଟିକୁ କରିପାରିବେ। ଯଦି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣଙ୍କୁ ସମୟ ହେଉନାହିଁ, ତେବେ ପୂର୍ଣ୍ଣମୀର ରାତ୍ରି ସୁଦ୍ଧା ମଧ୍ୟ ଆପଣମାନେ ତୁଳସୀ ଗଛ ମୂଳରେ ସେହି ଦୀପଟିକୁ ଜାଳିପାରିବେ। କିନ୍ତୁ ମନେ ରଖିବେ କି ପୂର୍ଣ୍ଣମୀ ଦିନ ହିଁ ରାତ୍ରି ସମୟ ଭିତରେ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ଜାଗା ବିଷୟରେ। ତୃତୀୟ ଜାଗାଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଠାକୁର ଘରେ ଦୀପ ଲଗାଇବେ, ସେହି ଦୀପ ଲଗାଇବା ସମୟରେ ଯାହା ବି କିଛି ମନସ୍କାମନା ଅଛି, ତାହାକୁ ଭଗବାନଙ୍କ ଆଗରେ ଜଣାଇ ଦେଇ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ। ଯଦି ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ଧନଜନିତ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆପଣମାନେ ଲକ୍ଷ୍ମୀ ନାରାୟଣକୁ ପ୍ରାର୍ଥନା କରିବେ ଏବଂ ସେମାନଙ୍କୁ ଜଣାଇବେ କି ମୋ ଜୀବନରୁ ଯାହା ବି ଧନଜନିତ ସମସ୍ୟା ରହିଛି, ସବୁ ଦୂର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ କହିଲି, ଯଦି ଆପଣମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତା ସହିତ ଧନଜନିତ ସମସ୍ୟାରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏହାର ପରିଣାମ ଆପଣଙ୍କୁ ଏକ ମାସ ମଧ୍ୟରେ ହିଁ ଜଣା ପଡ଼ିଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଏହି ନିୟମଟିକୁ ସତ୍ୟ ନିଷ୍ଠାରେ ଏବଂ ବିଶ୍ୱାସର ସହିତ କରୁଛନ୍ତି, ତେବେ ଆପଣଙ୍କ ଜୀବନରୁ ଖୁବ୍ ଶୀଘ୍ର ଦୁଃଖ ଦାରିଦ୍ରତା ଦୂର ହୋଇଯିବ। ଏବଂ ଯଦି ଆପଣମାନେ ଏହାକୁ ସନ୍ଦେହର ସହିତ କିମ୍ବା ଅବିଶ୍ୱାସର ସହିତ ଏହି ନିୟମଟିକୁ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କ ଜୀବନରୁ କେବେ ହେଲେ ଦୁଃଖ କଷ୍ଟ ଦୂର ହେବ ନାହିଁ। ସେଥିପାଇଁ ଆପଣମାନେ ଏହି ଉପାୟଟିକୁ ନିଃସନ୍ଦେହରେ ଏବଂ ସ୍ୱଚ୍ଛ ମନରେ ଏହି ଉପାୟଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହୋଇଯିବ। ତା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି।